ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରରୁ ମାଡ଼ି ଆସିବ ଲୁଣା ଢେଉ। ଚାନ୍ଦବାଲି ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି। ସମୁଦ୍ର ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଅସାନି ତାଣ୍ଡବ ରଚାଇଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏପରିକି ଧାମରା ସମେତ ବିଭିନ୍ନ ବନ୍ଦରରେ ସତର୍କ ସୂଚନା ଜାରି କରାଯିବା ସହ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ହେଲେ ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଲୁଣା ଢେଉ ଉଠିବାର ସମ୍ଭାବନା ରହିଛି। ଯାହାଫଳରେ ଚାନ୍ଦବାଲି, ଧାମରା, ଆରଡ଼ି ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ବୈତରଣୀ, ମନ୍ତେଇ, ସାଳନ୍ଦୀ ନଦୀ ଉଛୁଳିବା ସହ ପାଣି ମାଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ ବ୍ଲକ ପ୍ରଶାସନ ସହ ଆଲୋଚନା କରିଥିବା ବେଳେ ସମୁଦ୍ର ଓ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାହା ସହ ଗ୍ରାମାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ସମସ୍ତ ସ୍କୁଲ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖିବା ସହ ଆଲୋକ, ପାନୀୟ ଜଳ ପାଇଁ ଆଲର୍ଟ କରାଯାଇଛି। ଏପରିକି ମାଛ ମାରିବା ପାଇଁ ସମୁଦ୍ର ଓ ନଦୀକୁ ଯାଇଥିବା ମତ୍ସ୍ୟଜୀବୀମାନେ ସମ୍ଭାବ୍ୟ ବାତ୍ୟାର ଖବର ପାଇବା ପରେ ଡଙ୍ଗା, ମଟର ଚାଳିତ ବୋଟ୍, ଟ୍ରଲର ଆଦିକୁ କୂଳକୁ ଆଣିବା ସହ ଲଙ୍ଗର ପକାଇଛନ୍ତି।
ମାନେ ସାଇକ୍ଲୋନ୍ ଆଉ ଫ୍ଲଡ଼୍ ପାଇଁ ଭଲନରେବୁଲ୍ ଅଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 259ଟା ଟେମ୍ପୋରାରୀ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର ପ୍ରାୟ ସବୁ ଭିଲେଜ୍ ଆମେ କଭର୍ କରିଛୁ। ତା ଛଡ଼ା 29ଟା ଓସଡୁମା ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଆଉ 9ଟା ରେଡ଼୍ କ୍ରସ୍ର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର, ସେଟା ବି ରଖାହେଇଛି, ଯେଉଁଟା ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ହିସାବରେ। ପ୍ଲସ୍ SRC ତରଫରୁ ଷ୍ଟାଟସ୍ ରିପୋର୍ଟ ମଗା ହେଇଛି, ଯେଉଁଟା କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ଟଏଲେଟ୍, ଡ୍ରିଙ୍କିଂ ୱାଟର୍ ଆଉ ଆପଣଙ୍କର ଚେନ୍ସ, ସେଲ୍ଟର ଇକ୍ୱିପମେଣ୍ଟ। ତା ଛଡ଼ା ତାର ପୁରା ଡିଟେଲ୍ ଯେଉଁ ଚେକ୍ଲିଷ୍ଟ ଅଛି, ସେ ଚେକ୍ଲିଷ୍ଟରେ ଆମେ ସେ ଡାଟାଟା ବି ଦେଇଛୁ। ମୁଁ ଆଶା କରୁଛି ବହୁତ ଜଲ୍ଦି ପ୍ରଶାସନ ତରଫରୁ ସେଗୁଡ଼ାର ଯେଉଁଠି ଯାହା ଲାକୁନା ଅଛି, ତାକୁ ମିଟିଗେଟ୍ କରିବା ପାଇଁ ମାନେ ବ୍ୟବସ୍ଥା କରାଯିବ ବୋଲି ମୁଁ ଆଶା କରୁଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।